ଚୁଡ଼ା ମୁଢ଼ି ଉପରେ ଲଗେଇଥିବା ରାକ୍ଷସ ଡାଉନ୍। ମୋଦି ସରକାର ଡାଉନ୍ ଡାଉନ୍। ବିଧାୟକ ଡାଉନ୍ ଡାଉନ୍।
ଦିନକୁ ଦିନ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେବାରେ ଲାଗିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏଭଳି ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ଅସହ୍ୟ କରିଦେଇଛି। କିନ୍ତୁ ସରକାର ଏଥିପ୍ରତି ଚିନ୍ତିତ ନାହାନ୍ତି। କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଏକ ପ୍ରକାର ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏପଟେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲଗାଇ ଲୋକଙ୍କୁ ମହଙ୍ଗା ବୋଝ ଦେଇଛନ୍ତି। ତେଣୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ଚୁଡ଼ା, ମୁଢ଼ି, ଗୁଡ଼ ଭଳି ଅତ୍ୟାବଶ୍ୟକ ଖାଦ୍ୟ ଉପରେ ଜିଏସ୍ଟି ଲାଗୁ କରୁଛନ୍ତି। ଏହାକୁ ବିରୋଧ କରି ଆଜି 11ଟା ସମୟରେ ଆମ୍ ଆଦମୀ ପାର୍ଟି ତରଫରୁ ବଳଗଣ୍ଡି ଛକରେ ଭାଜପା ମୁଖ୍ୟ ନେତା ନରେନ୍ଦ୍ର ମୋଦି, ଭାଜପା ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଭାଜପାର କେନ୍ଦ୍ରୀୟ ନେତୃମଣ୍ଡଳଙ୍କ ଫଟୋରେ କାଳି ବୋଳି ସେମାନଙ୍କୁ ଜିଏସ୍ଟି ରାକ୍ଷସ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଗ୍ୟାସ୍ ବର୍ଦ୍ଧିତ ଦର, ପେଟ୍ରୋଲ ଦର ଏବଂ ଜିଏସ୍ଟି କିପରି ଲୋକଙ୍କୁ ଅତିଷ୍ଠ କରିଛି ଆଉ ବୋଝ ହୋଇପଡ଼ିଛି, ତାହା ବଡ଼ଦାଣ୍ଡରେ ଅଭିନୟ ମାଧ୍ୟମରେ ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗକୁ ଯଦି କେନ୍ଦ୍ର ସରକାର ଜିଏସ୍ଟି ନ ହଟାନ୍ତି କିମ୍ବା ଗ୍ୟାସ୍ ଦର କମ୍ ନ କରନ୍ତି, ତେବେ ଆମ୍ ଆଦମୀ ପାର୍ଟି ଏହି ବିରୋଧକୁ ଜୋରଦାର କରିବା ସହ ଭାଜପା ନେତାଙ୍କୁ ଏହି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାଇ ଦିଆଯାଇଛି। ଏହାପରେ ପ୍ରଥମ ଥର ଓଡ଼ିଶାର ମହିଳା ଆଦିବାସୀ ଭାବେ ନିର୍ବାଚିତ ହୋଇଥିବା ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ସହ ଓଡ଼ିଶାର ଜନସାଧାରଣଙ୍କ ଅବସ୍ଥା ଚିନ୍ତା କରି କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଏବଂ ଜିଏସ୍ଟି ଲାଗୁ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ ପତ୍ର ପୁରୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ବିରୋଧ ପ୍ରଦର୍ଶନରେ ଜିଲ୍ଲା ଆବାହକ ରାଜ୍ୟ ମୁଖପାତ୍ର ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ପାର୍ବତୀ ପ୍ରଧାନ, ଜିଲ୍ଲା ମହିଳା ଉପସଭାପତି ଶ୍ରୀମତୀ ଚିନ୍ମୟୀ ରଥ, ଜିଲ୍ଲା ମହିଳା ସମ୍ପାଦକ ତପସ୍ୱିନୀ ଜଗଦେବ, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ପୁରୀ ପୌରପାଳିକା ଆପ୍ ଅଧ୍ୟକ୍ଷ ଅନିଲ କୁମାର ସେନାପତି, ମିଡ଼ିଆ ସଂଯୋଜକ ସମୀର ସାମନ୍ତରାୟ, ଜିଲ୍ଲା ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ରାଜେଶ ପଣ୍ଡା, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ଶ୍ରୀମତୀ ରୀତାଞ୍ଜଳି ପ୍ରଧାନ, ଭାଗବତ ପ୍ରଧାନ, ରଞ୍ଜନ ପ୍ରଧାନ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ପ୍ରଦୀପ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।